ହାଇ ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର 2013 ମସିହାରେ ସିଭିଲ୍ କନେଷ୍ଟବଳ ହେଇଥିଲା, ତା'ର ଜିକେ କ୍ୱେଶ୍ଚନ୍ ଏବଂ ଓଡ଼ିଆ ଗ୍ରାମାର ଡିସ୍କସ୍ କରିବା ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥ୍ ଆଉ ରିଜନିଂ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍, ଆମର ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଆପଣଙ୍କୁ ଏଇ PDFଟି ଦରକାର, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା, ଯାଇକି ସର୍ଚ୍ଚ କରିଦେଲେ ଆସିଯିବ। ନହେଲେ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଥିରେ ଯାଇକି ଆପଣ ଡାଇରେକ୍ଟ ଜଏନ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହଁ, ଏଇଟା ଗୋଟେ କଥା ମୁଁ କହିଦେଉଛି, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି OSAP and IRB, ଏଭଳିଆ କ୍ୱେଶ୍ଚନ୍ ହିଁ ଆସିବ। ଏଇ କ୍ୱେଶ୍ଚନ୍କୁ ସବୁ ପ୍ରାକ୍ଟିସ୍ କରିକି ଗଲେ ଆପଣ ସେଥିରେ ଭଲ ସ୍କୋର୍ ରଖିପାରିବେ। ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ପୁରା। ତ ଚାଲନ୍ତୁ ଦେଖିବା ଆମେ ଜିକେ କ୍ୱେଶ୍ଚନ୍। ଦେନ୍ ଏଇଟା ଦେଖିପାରୁଥିବେ, 15 ନମ୍ବରରୁ ଆପଣଙ୍କର ଜିକେ କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଛି। 15 number, name of the poet who wrote our national anthem. National anthem କିଏ ଲେଖିଛନ୍ତି ବୋଲି ପଚାରିଛି। ଆପଣଙ୍କର ସମସ୍ତେ ଜାଣିଥିବେ, ରବୀନ୍ଦ୍ରନାଥ ଟାଗୋର ହେଉଛି ନ୍ୟାସନାଲ୍ ଆନ୍ଥେମ୍, ଆଉ ନ୍ୟାସନାଲ୍ ସଙ୍ଗ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝା ପଡ଼ିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ତ ଜାଣିଗଲେ, ଅପସନ୍ ନମ୍ବର ଡି ହେଇଯିବ। ଏ ହେଉଛି option number D. Then next question ଦେଖିପାରୁଥିବେ, which of the following is not a union territory of India? କେଉଁଟା ଗୋଟେ ଇଣ୍ଡିଆର ୟୁନିୟନ୍ ଟେରିଟୋରି ନୁହେଁ? ଚଣ୍ଡିଗଡ଼ ଅଛି, ଲାକ୍ଷାଦ୍ୱୀପ ଅଛି, ଆଣ୍ଡାମାନ ନିକୋବର ଅଛି। ଗୋଆଟା ତ ଗୋଟେ ରାଜ୍ୟ ନା। ଏଗୁଡ଼ା ତିନିଟା ଯାକ ୟୁଟି, ଇଏ ଗୋଟେ ରାଜ୍ୟ ହେଲା, ଷ୍ଟେଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the minimum age to become eligible to be a member of parliament? Member of parliament ପାଇଁ ଆପଣଙ୍କର ମିନିମମ୍ 25 ବର୍ଷ ହେଇଥିଲେ ଆପଣ ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଠି ଆଉ ଗୋଟେ କଥା, ଭୋଟ ଦେବା ପାଇଁ 18 ବର୍ଷ, ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ 21 ବର୍ଷ, ପଞ୍ଚାୟତ ଇଲେକ୍ସନ୍ 25 ବର୍ଷ ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ, ଆଉ ପଞ୍ଚାୟତ ଇଲେକ୍ସନ୍ ପାଇଁ 21 ବର୍ଷ ଦରକାର। Then next question, who is the President of India? ଏଇଟା ସେତେବେଳର 2013 ମସିହାରେ କିଏ ପ୍ରେସିଡେଣ୍ଟ ଥିଲେ କହୁଛି। ତ ଆମେ 2024ରେ ପ୍ରେସିଡେଣ୍ଟ ହେଉଛି ଦ୍ରୌପଦୀ ମୁର୍ମୁ, DROUPADI, Droupadi Murmu. ଯଦି ପଚାରିବ ଆପଣ ଏହାକୁ କରିଦେବେ। ବର୍ତ୍ତମାନ ସେତେବେଳେ ସେଟା କରେଣ୍ଟ କ୍ୱେଶ୍ଚନ୍ ଥିଲା। Then which of the following river is not flowing into Bay of Bengal? କେଉଁ ନଦୀ ବେ ଅଫ୍ ବେଙ୍ଗଲରେ ଫ୍ଲୋ ମାନେ ଯାଇନି ଦେଇକି କହୁଛି। ତ ଏଇଟା ହେଉଛି ଗୋଦାବରୀ ହେବ, ଗୋଦାବରୀ ହେଲା। ଏଭଳିଆ ଇଜି କ୍ୱେଶ୍ଚନ୍ ହିଁ ଆସିବ ଆପଣଙ୍କର OSAP and IRBରେ, ଖାଲି ପ୍ରାକ୍ଟିସ୍ କରନ୍ତୁ। ରିଜନିଂ ବି ବହୁତ ଇଜି ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରା ସିରିଜ୍ ଭିଡ଼ିଓ କଣ୍ଟିନ୍ୟୁ ଏଭ୍ରିଡେ ମର୍ଣ୍ଣିଂରେ ନେଇକି ଆସୁଛି ମ୍ୟାଥ୍ ରିଜନିଂ। ଆଜି ଖାଲି ଟିକେ ସମୟ କମ୍ ଥିବାରୁ ମୁଁ ଜିକେ ଓଡ଼ିଆକୁ ଡିସ୍କସ୍ କରୁଛି। ନେକ୍ସଟ ଟୁମୋରୋ ମର୍ଣ୍ଣିଂରେ ଆମେ ସବୁ ମ୍ୟାଥ୍ ଆଉ ରିଜନିଂ ଡିସ୍କସ୍ କରିଦେବା, ହେଲା। ଆପଣ ଖାଲି ଦେଖିଲା ମାତ୍ରେ କ୍ୱେଶ୍ଚନ୍ କରିବେ। 20 ନମ୍ବର ଦେଖିପାରୁଥିବେ, what does ATM stand for? ATMର ଫୁଲ୍ ଫର୍ମ କିଏ ଜାଣିନି? ଅଟୋମେଟେଡ୍ ଟେଲର ମେସିନ୍। ଏଠି ଆଉ କିଛି କହିବାର ନାହିଁ, option number A, automated teller machine ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଲାଷ୍ଟ ଜିକେର, first Indian woman to win an Olympic medal in individual event. Individual ଇଭେଣ୍ଟରେ ହେଉଛି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ଇଣ୍ଡିଭିଜୁଆଲ ଇଭେଣ୍ଟ ଫାଷ୍ଟ ଓମେନ୍ ଯିଏ ଅଲମ୍ପିକରୁ ମେଡ଼ାଲ ଆଣିଥିଲେ, ସେ ହେଉଛି କର୍ଣ୍ଣମ ମାଲେଶ୍ୱରୀ, ହେଲା। ଜିକେ କ୍ୱେଶ୍ଚନ୍ ଗଲା। ଦେନ୍ ଆମେ ଟିକେ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଦେଖିଦେବା, ଦେନ୍ ଆଜିର ଭିଡ଼ିଓଟି ଶେଷ କରିବା। 29 ନମ୍ବର ଦେଖିପାରୁଥିବେ, କେଉଁଟା ରାଇଟ୍ ଶୁଦ୍ଧ ବନାନ ଲେଖା ହେଇଛି? ଆଶୀର୍ବାଦ, ଅପସନ୍ ନମ୍ବର ଏଇଟା ହିଁ ଠିକ୍ ଅଛି, ହେଲା। ଆପଣ ଚେକ୍ କରିନେବେ, ଆଶୀର୍ବାଦ ଠିକ୍ ଅଛି। ଦେନ୍ 30 ନମ୍ବର, 30 ନମ୍ବର କ୍ୱେଶ୍ଚନ୍ ଅଛି, ଏଇଟା ହେଉଛି ହୃଦୟ ହେବ। ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? ଏଗା ସବୁ ପ୍ରତିଶବ୍ଦ ସମାର୍ଥବୋଧକ ଶବ୍ଦ ହେବ, ତ ଏଟା ଆଉ ହେବନି, ହୃଦୟଟା ହେଲା। ଦେନ୍ 31 ନମ୍ବର, କବି, ନିମ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ। କବିର ଲିଙ୍ଗ ପରିବର୍ତ୍ତନ କଲେ କବି, କବିୟତ୍ରୀ, କବିୟତ୍ରୀ ହେବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 32, ଉଦାର, ଉଦାରର ଅନୁଦାର ହେବ, option number D, 32। Then next question, ଉତ୍ ଯୁକ୍ତ ଯାପନ, ଉଦଯାପନ, ଉଦଯାପନ, ଅପସନ୍ ନମ୍ବର ଇଏ ରାଇଟ୍ ଆନ୍ସର୍ ହେଲା। ଏଠି ତ ଆପଣ ଦେଖୁ ଦେଖୁ କରିଦେବେ ଏଗୁଡ଼ା କ୍ୱେଶ୍ଚନ୍। ବାହାଘର ବେଳେ ବାଇଗଣ ରୁଆ, ଏଟା ବି ତ ଗୋଟେ ଲୋକବାଣୀଟା ଥିଲା। ନିମ୍ନ ବାକ୍ୟରେ ସଠିକ୍ ଏକପଦୀକରଣ ହେଉଛି କ'ଣ ହେବ? ଅନ୍ତରା, ଅନନ୍ତ, ଅନନ୍ତ, ଅନ୍ତ, ଅନନ୍ତ, ଅନା, ନାଅନ୍ତ, ଏ ଅନନ୍ତ ହେବ, ହେଲା ଅନନ୍ତ। ତ 10ଟି କ୍ୱେଶ୍ଚନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆମେ ନେକ୍ସଟ ଭିଡ଼ିଓ ନେଇ ଆସିବା ମ୍ୟାଥ୍ ଏବଂ ରିଜନିଂ କ୍ୱେଶ୍ଚନ୍। ତ ଆପଣଙ୍କର ଭିଡ଼ିଓକୁ ନିହାତି ଭାବରେ ଦେଖିକି ଯାଆନ୍ତୁ, ଆପଣଙ୍କର OSAP and IRBରେ ବହୁତ ହି ହେଲ୍ପଫୁଲ୍ ହେବ। ଆଜ୍ ୟୁଜୁଆଲ୍ ସେମ୍ ଏଇଭଳିଆ କ୍ୱେଶ୍ଚନ୍ ହିଁ ପଡ଼ିବ, SSBର ପାଟର୍ନ ହେଉଛି ଏଇଟା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।